ମା ମଙ୍ଗଳା ପୂଜା କମିଟି କ୍ଲବ ତରଫରୁ ମା ବୀଣାବାଦିନୀ ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ଆରମ୍ଭ। ଜଗତସିଂହପୁର ବ୍ଲକ ତୁମଅଣ୍ଡେଇ ସାହି ପୁରୁଷୋତ୍ତମପୁର ମା ମଙ୍ଗଳା ପୂଜା କମିଟି ତରଫରୁ କରୋନା କଟକଣାକୁ ଆଖି ଆଗ ରଖି ମାସ୍କ ପିନ୍ଧି ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ରଖି ମା ବୀଣାବାଦିନୀ ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ମା ମଙ୍ଗଳା ପୂଜା କମିଟିର ସଭାପତି ସୁମନ୍ତ କୁମାର ଦାସ, ଉପସଭାପତି ସୁରେଶ କୁମାର ଦାସ, ସମ୍ପାଦକ କାଳନ୍ଦୀ ଦାସ, କୋଷାଧ୍ୟକ୍ଷ ଅଶୋକ ଦାସ, ସହଯୋଗକାରୀ ଉମେଶ, ସୁନୀଲ, ଚିତେଶ, କାଳିଆ, ଅଭିମନ୍ୟୁ, ରାକେଶ, ଶଙ୍କର, ନୀଲୁ, ଦିଲୁ, ବଲରାମ, ବବଲୁ ମିଳିମିଶି ମାଙ୍କର ପୂଜା ଅର୍ଚ୍ଚନା ଖୁବ୍ ସୁନ୍ଦର ଭାବରେ ପାଳନ କରିଥିଲେ ଏବଂ ଶେଷରେ ମାଙ୍କୁ ପୁଷ୍ପାଞ୍ଜଳି ଦେଇ ପୂଜାକୁ ସମ୍ପୂର୍ଣ୍ଣ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଭୁବନେଶ୍ୱର ଖଣ୍ଡଗିରି ପାଦଦେଶରେ ଚାଲିଛି ମହାକୁମ୍ଭ ମେଳା। ମାଘ ମାସର ମାଘମେଳା। ଓଡ଼ିଶାର ବିଭିନ୍ନ ଜାଗାରୁ ସାଧୁମାନେ ଆସି ଏହି ପାହାଡ଼ ପାଦଦେଶରେ ଏକାଠି ହୋଇ ମହାମେଳା ଆୟୋଜନ କରିଛନ୍ତି। ସରକାରଙ୍କର କୋଭିଡ କଟକଣା ରହିଥିବା ବେଳେ ସାଧାରଣ ଲୋକମାନଙ୍କ ଯାତ୍ରା ବୁଲିବା ସମ୍ପୂର୍ଣ୍ଣ ଠପ୍। କିନ୍ତୁ ଏହି ସାଧୁମାନେ ସମଗ୍ର ଦେଶର ଶାନ୍ତି ନିମନ୍ତେ, ମଙ୍ଗଳ ନିମନ୍ତେ 9 ଦିନ ଧରି ଯଜ୍ଞ କରିବେ। ସରକାର ତରଫରୁ ଏହି ସାଧୁମାନଙ୍କ ଲାଗି କୌଣସି ପ୍ରକାର ସୁବିଧା ଯଥା ପାନୀୟ ଜଳ, ବିଜୁଳିର କୌଣସି ସୁବିଧା ନାହିଁ ବୋଲି ସାଧୁମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।